ବୁଲିବାକୁ, କିନ୍ତୁ ଟିକେ ସପିଂ କରିଦେଲୁ। Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ତାପରେ ଟାଇମ୍ ହେଇଗଲାଣି ଆସିକି ସକାଳର 11:20 ପାଖାପାଖି ହେଇଗଲାଣି। ତାପରେ ଗାଧେଇ ପାଧେଇ ତ ରେଡ଼ି ହେଇଗଲିଣି ମୁଁ ଅଲରେଡ଼ି, ଦେଖିକି ମୋତେ ଜାଣିପାରୁଥିବେ। ଏବେ କିଚେନ୍ ହାଜର ହେଇଯାଇଛି। ତ ଆଜି ଲଞ୍ଚ କ'ଣ ବନେଇବି ବୋଲି ଭାବୁଛି, ତ ସେଇଟା ପରେ ଭାବିବି ଟିକେ, କାରଣ ଆଜି ଟିକେ ନନଭେଜ୍ ଖାଇବାକୁ ମୋତେ ଇଚ୍ଛା ହେଉଛି। ଆଉ ବାହାରେ ଖରା ବି ଜୋରିଆ ହେଇଗଲାଣି, ତ ଭାବିଲି ଆକ୍ଚୁଆଲି ମୋତେ ରିସେଣ୍ଟଲି ନା ଆମର ପ୍ରିଭିୟସ୍ ବ୍ଲଗ୍ରେ କମେଣ୍ଟ ଲେଖିକି ଛାଡ଼ିଥିଲେ କେତେଜଣ ଭିଉଅର୍ସ ଯେ ଦିଦି, ତମେ ନନଭେଜ୍ ଘରେ ବନେଇକି ଖାଉନ କି ବୋଲି। କାରଣ କେତେବେଳେ ମୁଁ ରେସିପି ନନଭେଜ୍ର ସେୟାର କରିନି, ତ ସେଇଥିପାଇଁ ସେମାନେ ମୋତେ ପଚାରୁଛନ୍ତି। ଆକ୍ଚୁଆଲି ମୁଁ କେବେ ବି ଘରେ ମୋର ଗ୍ୟାସ୍ ନନଭେଜ୍ ହେଇନି, କାରଣ ହଜବେଣ୍ଡ ଖାଉନାହାନ୍ତି, ମୁଁ ଏକୁଟିଆ ଖାଉଛି, ତ ମୋତେ ବନେଇକି ଖାଇବାକୁ ଇଚ୍ଛା ନାହିଁ, ତ ସେଇଥିପାଇଁ ମୁଁ ବନଉନି। କିନ୍ତୁ ମୁଁ ଅଲଗା ସବୁ ରଖିଛି, ମାନେ ମୋର ଯେମିତି ବାସନକୁସନ ହେରିକା ସବୁ ସେପାରେଟ୍ କରି ରଖିଛି। ସେଇଟାକି ସେଇ ଯେଉଁ ବେସିନ୍ ତଳ ଯେଉଁ ଅଛି କବାଟଟା, ତା ଭିତରେ ରଖାହେଇଛି। ସେଇଟା ମୁଁ ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ସବୁ ବ୍ରେକଫାଷ୍ଟ ଖାଇସାରିଲିଣି, ତ ଆଜି ଭାବୁଛି ମୁଁ ଘରେ ବନେଇକି ଖାଇବି ବୋଲି, ଯେଉଁଟାକି ଚିଙ୍ଗୁଡ଼ି। ଚିକେନ୍ ତ ଖାଇବିନି, ଚିକେନ୍ ଏବେ ଖାଇଥିଲି ତ ଆଉ ଖାଇବିନି, ବାହାରୁ ଅର୍ଡ଼ର କରି ଖାଇ ଦେଇଥିଲି। ତ ଆଜି ଭାବୁଛି ଚିଙ୍ଗୁଡ଼ି ଟିକେ ଖାଇବା, ଆଣିକିରି ଘରେ ମୁଁ ବନେଇକିରି ଖାଇବି, ଯେଉଁଟାକି ବଢ଼ିଆ ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ବୋଲି ଭାବୁଛି, କାରଣ ଭିଉଅର୍ସମାନଙ୍କ କଥା ଶୁଣିବାକୁ ତ ପଡ଼ିବ ନିହାତି ଭାବରେ। ତ ଏଇଠି ରହିଲେ ଆମର ପତିଦେବ। ତ ରେଡ଼ି ହେଇଗଲଣି? ତ ଆଜି ଯାଉଛୁ, ଏ ପାଖରେ ଆମର ଗୋଟେ ଅଛି ଚିକେନ୍ ଯେଉଁ ଇଏ, ସେଇଠୁ କାଉଣ୍ଟରଟା, ସେଇଠି ସବୁ ପ୍ରକାର ନନଭେଜ୍ ମିଳୁଛି, ମାଛ ହଉ, ଚିକେନ୍ ହଉ, ମଟନ୍ ହଉ, ସବୁ ଆଭେଲେବୁଲ୍ ଅଛି। ତ ସେଇଠିକି ଯାଉଛୁ, ଟିକେ ଧରିକିରି ଆସିବୁ ଫଟାଫଟ। ଆଉ ମୋର ଏଇଠି ଠାକୁର ପୂଜା ତ ସରିଗଲାଣି, ଏବେ ଜଷ୍ଟ ସରିଗଲାଣି କେତେବେଳୁ। ମୁଁ ଆକ୍ଚୁଆଲି ଗାଧେଇକି ଆସିଲିଣି ହେରି, ପୂଜା ସାରିକି ଉପରକୁ ଗଲି, ଲୁଗା ଶୁଖେଇଲି, ତା ଭିତରେ ମୋର କେତେ କାମ ସରିଗଲାଣି। ଆଉ ତା ଭିତରେ ଇଏ ଉଠିକିରି ଫ୍ରେଶ୍ ହେଇକିରି ଏବେ ଯାଉଛୁ ଆମେ ଆଣିବାକୁ। ତ ଚାଲନ୍ତୁ, ଯାଉଛି ଧରି ପଳେଇ ଆସିବି, ଆସିଲା ପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ସୋ ଗାଇଜ୍, ଏଇଟା ହେଉଛି ନନ୍ଦୁସ୍ ଚିକେନଟା ସେଣ୍ଟରଟା, ଯେଉଁଟାକି ଆମର ଘର ପାଖାପାଖି ଅଛି। ତ ଏଇଠି ସବୁ ପ୍ରକାର ନନଭେଜ୍ ଆଭେଲେବୁଲ୍ ଅଛି। ତ ଏଇଠି ରୋହି, ଭାକୁର ଆଉ ଯେଉଁ ବଡ଼ ସାର୍କ ଫିସ୍ ଥାଉଛି, ସବୁ ଥିଲା। ତ ଏଇଠି ନା ମୁଁ ସବୁ ଦେଖୁଥିଲି ଟିକେ, ମଟନ୍ ହେରିକା ବି ଥାଉଛି, ତ ମୁଁ ମଟନ୍ ଖାଉନି, ତ ମୁଁ ସେଇଥିରୁ ଚିଙ୍ଗୁଡ଼ି ବାଛିକିରି ଧରିକିରି ଆସିଲି ଖାଇବା ପାଇଁ। ସୋ ଗାଇଜ୍, ଏବେ ମୁଁ ଚିଙ୍ଗୁଡ଼ି ଧରିକି ପଳେଇ ଆସିଲିଣି, ଆଣିକି ପୁରା ତାକୁ ୱାଶ୍ କରିଦେଲିଣି, ଭଲରେ ସଫା କରିଦେଲି। ଆକ୍ଚୁଆଲି ମୁଁ ଅଳ୍ପ ଆଣିଛି, କାରଣ ମୁଁ ଏକୁଟିଆ ଖାଉଛି ଯେହେତୁ, ମୋତେ ଆଉ ମାନେ ଗୋଟେ ଓଳି ପାଇଁ ମୁଁ ଧରିକି ଆସିଛି ଯାହା ଦରକାର ମୋତେ। ତ ଆଣିକି ସଫା କରିଦେଲି। ଏବେ ତାକୁ ଟିକେ ଅଦା ରସୁଣ ପେଷ୍ଟ ଦେବି, ଏଠି ଆମ ପାଖରେ ଅଛି, ଆଉ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇକି ତାକୁ ଗୋଳେଇ ଦେବା। ତାପରେ ମୁଁ ତାକୁ ପ୍ୟାନ୍ରେ ଫ୍ରାଏ କରିଦେବି। ଆଉ ସବୁ ଜିନିଷ ତ ଅଛି ନନଭେଜ୍, ତ ମୋତେ ଆଜି ଚିଙ୍ଗୁଡ଼ି ଖାଇବାକୁ ମନ ହେଲା ଯେହେତୁ ମୁଁ ସେଇଟା ଧରିକି ଆସିଛି। କେବେଠୁ ମୁଁ ଆକ୍ଚୁଆଲି ଖାଇନଥିଲି ଚିଙ୍ଗୁଡ଼ି, ତ ଆଜି ଫାଇନାଲି ଖାଇବି, ବହୁତ ଖୁସି ଲାଗୁଛି ମୋତେ ଆକ୍ଚୁଆଲି, ଆଉ ରହିପାରୁନି, ଯାଉଛି ଫଟାଫଟ ପକେଇକିରି ତାକୁ ଗୋଳେଇ ଦେବା। ତ ଫାଷ୍ଟ ଲୁଣ ପକେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତ ଅଦା ରସୁଣ ପେଷ୍ଟ ଲାଷ୍ଟରେ ତାକୁ ଗୋଳେଇ ଦେବା ଭଲରେ। ସୋ ଲାଷ୍ଟକୁ ଟିକେ ଗରମ ମସଲା ପକେଇଦେବା, ତାପରେ ତାକୁ ମିକ୍ସ କରିଦେବା। ଆକୁ ତ ପଖାଳ ଭାତରେ ଖାଇଲେ ନା ପାଟିରୁ ଛାଡ଼ିବନି, ବହୁତ ହି ଟେଷ୍ଟି ଲାଗିବ। ତ ହେଇଗଲା ଆମର। ଏବେ ଅଏଲ୍ ପକେଇକି ତାକୁ ଫ୍ରାଏ କରିଦେବା। ମୋର ପ୍ୟାନ୍ ଗରମ ହେଇଗଲାଣି, ତ ମୁଁ ଏଇଠି ସୋରିଷ ତେଲ ଟିକେ ଅଧିକ ୟୁଜ୍ କରୁଛି, କାରଣ ଫ୍ରାଏ କଲେ ନା ଟିକେ ତେଲ ବେଶୀ ୟୁଜ୍ କଲେ ଭଲ ଲାଗିଥାଏ। ସୋ ଅଏଲ୍ ଏବେ ଗରମ ହେଇଗଲାଣି, ଚିଙ୍ଗୁଡ଼ି ପକେଇଦେବା ସେଇଥିରେ। ସୋ ଏବେ ଆମର ଚିଙ୍ଗୁଡ଼ି ତ ପକାଇ ସାରିଲିଣି, ତ ଟିକେ ସମୟ ପରେ ଘୋଡ଼େଇ ରଖିଦେଇଥିଲି। ଗୋଟେ ପଟ ସାଇଡ଼୍ ତା'ର ହେଇଗଲାଣି, ତାକୁ ଓଲଟେଇ ଦେଲି। ତ ବହୁତ କମ୍ ସମୟରେ ଚିଙ୍ଗୁଡ଼ି ପୁରା ରେଡ଼ି ହେଇଯାଉଛି। ତ ଗାଇଜ୍, ଏବେ ଆମର ଚିଙ୍ଗୁଡ଼ି ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ଭଲ ଭାବରେ ପୁରା ଫ୍ରାଏ ହେଇଗଲା, କଡ଼କ ଫ୍ରାଏ ମୁଁ ଆଜି କରିଛି। ତାପରେ ଲାଷ୍ଟକୁ ଆମେ ପକେଇବା ପେରି ପେରି ପାଉଡର, ଯେଉଁଟାକି ଆଉ ଟିକେ ଚଟପଟା ଆଉ ୟମି ୟମି ଲାଗିବ।
ସୋ ଚିଙ୍ଗୁଡ଼ି ରେଡ଼ି ହେଲା ପରେ ମୁଁ ଗ୍ୟାସଟାକୁ ଭଲରେ ପୁରା ପୋଛାପୋଛି କରିଦେଲି, କାରଣ ଆଇଁଷ ଯେହେତୁ କରିଛି, ପୁଣି ସାଧାରେ ଭଲରେ କରିବାକୁ ପଡ଼ୁଛି। ତ ସାଙ୍ଗେ ସାଙ୍ଗେ ପୋଛାପୋଛି ସାରିଲା ପରେ ଏଇଠି ଟମାଟର କାଟିକି ତାୱାରେ ଭାଜିବାକୁ ପକାଇଦେଲି, ଆଉ ତା ସାଙ୍ଗେ କଞ୍ଚା ଲଙ୍କା 2ଟା ବି ଭାଜିଦେଲି, କାରଣ ପଖାଳ ଯେହେତୁ ଖାଉଛୁ, ସବୁ ପାଗ ଯୋଗ କରିକିରି ଖାଇବୁ ଟିକେ ଭଜାଭଜି କରିକି। ତ ଏଇଠି କଲରାକୁ ଚେକି ଚେକି କରିକି କାଟିଦେଲି, ଆଉ ଫୁଲକୋବି ରଖିଥିଲି, ସେ ସବୁ କାଟିକି ଧୁଆଧୁଇ କରିଦେଲି। ତାପରେ ଏଇଠି ଚିପ୍ସ ବନେଇବାକୁ ସବୁ ପ୍ରସ୍ତୁତ ହେଉଛି। ତ ଚିପ୍ସ ପାଉଡ଼ର ମୁଁ ବ୍ରହ୍ମପୁର ଆସିଲା ବେଳକୁ ଆଣିଥିଲି ହେରି, କାରଣ ଏଇଠିକିନା ମିଳୁନି, ତ ସେଥିପାଇଁ 4-5 ପୁଡ଼ା ଧରିକି ପଳେଇ ଆସିଥିଲି। ଆଉ ସେଇଥିରେ ତ ଲୁଣ ହେରିକା କିଛି ମାନେ ସବୁ ପଡ଼ୁଛି, କିଛି ଆମକୁ ପଡ଼ିବା ଦରକାର ନାହିଁ। ଆଉ ଧଳା ରାଶି ଟିକେ ପକାଇଦେବା। ତ ତେଲ ଗରମ କରିଦେଇଥିଲି ସାଇଡ଼୍ ବାଇ ସାଇଡ଼୍। ତ ଏବେ ସେଇଥିରେ ଚିପ୍ସ ଛାଣିଦେଲିଣି, କୋବି ଆଉ କଲରା ଚିପ୍ସ। ସୋ ଗାଇଜ୍, ଏବେ ଲଞ୍ଚ ପାଇଁ ସବୁ ପ୍ରସ୍ତୁତ ହେଇଗଲାଣି। ତ ଏଇଠି ପାଗ କରୁଛି ମୁଁ, ଯେଉଁଥିରେ କି ଟିକେ ପକାଉଛି ଲୁଣ ପକାଉଛି, ତା ସାଙ୍ଗରେ ଟିକେ ବିଟ ଲୁଣ ପକାଉଛି, ଆଉ ରସୁଣ 2ଟା ମନ୍ଥିଲି, ଆଉ ଯେଉଁ ଲଙ୍କାଟା ଥିଲା ସେଇଟା ମନ୍ଥିଲି, ତା ସାଙ୍ଗେ ଚାଟ୍ ମସଲା ଟିକେ ପକାଇକି, ଆଉ ପିଆଜ ଏଇଠି ଚପ୍ କରିକି କାଟିକି ରଖିଥିଲି, ହଜବ୍ୟାଣ୍ଡ ସବୁ ବାଁ ହାତରେ ପକାଇ ଦେଉଛନ୍ତି। ଆଉ ପିଆଜ, ଧନିଆ ପତ୍ର, ସେଇଟା ତ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଧନିଆ ପତ୍ର, ତ ତାକୁ ପକାଇଦେଲି। ଏବେ ଆମର ସବୁ ଖାଇବା ରେଡ଼ି।
ସୋ ଗାଇଜ୍, ଏବେ ଆମର ପୁରା ଲଞ୍ଚ ରେଡି। ତ ଆଜି ଆମେ ଖାଉଛୁ ପଖାଳ ଭାତ, କାରଣ କେତେ ଦିନ ହେଲା ମୁଁ ଖାଇନଥିଲି। ଆଉ ମୁଁ ଖାଉଛି, ଇଏ ଖାଉନାହାନ୍ତି, କାରଣ ମୁଁ ଯେହେତୁ ଚିଙ୍ଗୁଡ଼ି ଭଜା କରିଛି, ମୋତେ ଟିକେ ପଖାଳ ଭାତ ସାଙ୍ଗରେ ଖାଇଲେ ନା ଟିକେ ମଜା କିଛି ଅଲଗା ଥାଏ। ଆଉ ତା ସାଙ୍ଗରେ ଟମାଟର ବି ପୁରା ପାଗ କରିଛି। ଆଉ କେମିତି ମୁଁ ମାନେ ପାଗ କରିଛି କ'ଣ କ'ଣ ପକେଇକି, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ସେଇଟା ମୁଁ ଆପଣମାନଙ୍କୁ କହିଦେଇଛି। ଆପଣମାନେ ବହୁତ ବଢ଼ିଆ ସେ ପାଗ କରି ଖାଇବେ ନା, ଏମିତି ଭାତ ଏମିତି ପାଟିରେ ପକେଇବେ, ଏକାଥରେ ପେଟକୁ ପଳେଇବ, ଆଉ ଚୋବେଇବାକୁ ପଡ଼ିବନି।
ଶୋଇପଡ଼ିବା ଶାନ୍ତିରେ ଆଉ।
ହଁ, ପଖାଳ ଖାଇକି ଆରାମସେ ଘଣ୍ଟାଟେ ତ ବଢ଼ିଆ ନିଦ ଆସିବ। ଆମେ ଯେତେବେଳେ ଖାଉଛୁ, ମୁଁ ତ ଆରାମସେ ଶୋଉଛି, କାରଣ ଭଜା ଭଜି ଚିପ୍ସ ହେରିକା ଆମର ସବୁ ହେଇଛି, କଲରା ଚିପ୍ସ ହେଇଛି, ତା ସାଙ୍ଗରେ କୋବି, ଫୁଲକୋବି ଚିପ୍ସ ଆଉ ଚଟଣି ଫଟଣି ସବୁ ହେଇଛି। ଆଉ ତାଠୁ ବଢ଼ିଆ ଖାଦ୍ୟ ଆଉ କ'ଣ, ଦେଶୀ ଖାଦ୍ୟ ଓଡ଼ିଆ ମାନଙ୍କର। ଯେତେ ଯାହା ଆମେ ଯୁଆଡ଼େ ଗଲେ ବି ପଖାଳଟା କିଏ ଭୁଲି ପାରିବେନି। ତ ଚାଲନ୍ତୁ ଖାଇବା। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 2:45। ତ ଆଜି ବହୁତ ଲେଟ୍ ହେଇଗଲାଣି। ତ ଏବେ ଜଷ୍ଟ ଲଞ୍ଚ ସରିଲା, ସାରିକିରି ପୁରା ମାନେ ବାସନ ହେରିକା ସବୁ ଧୁଆଧୁଇ କଲି, ସବୁ ରଖିକିରି ଆସିକି ବେଡ଼୍ ଉପରେ ହାଜର ହେଇଯାଇଛି। ତ ଇଏ ତାଙ୍କର ମୋବାଇଲରେ ପୁରା ବିଜି। ଆଉ ମୁଁ ବି ଶୋଇବିନି କି, ମୁହଁ ଖେଳି ଭଲ କଥା। ହଁ, ମୁଁ ତାପରେ ଯାଇକି ଲୁଗାପଟା ଆଣିକି ଏଠିକିନା ରଖିଛି ସାଇଡ଼କୁ, ଦେଖିପାରୁଥିବେ। ତ ଏପଟେ ରଖିଲି ଆଣିକି, କାରଣ 3ଟା ପାଖାପାଖି ଯେହେତୁ ହେଲାଣି, କେତେବେଳେ ତ ଶୁଖେଇଲେଣି। ମୁଁ କହିଲି ଶୁଖିଯିବଣି, ଯାଉ ଧରି ପଳେଇ ଆସିବା, ଆରାମସେ ରେଷ୍ଟ ନେବା, ତାପରେ ଉଠିବା। ଆଉ ପଖାଳ ଭାତ ଯେହେତୁ ପଡ଼ିଛି, ପଖାଳ ବୋଲେ ଗରମ ପଖାଳ। ଆଉ ଏଇଠି ତ ଆମର ସେ ଆମ୍ବିଳି ପଖାଳ ମିଳିବନି ନା ବାଙ୍ଗାଲୋରରେ, ତ ସେଇଟା ଖାଇ ତ ଦେଇଛୁ ଟମାଟୋ ଫମାଟୋ ପାଗ କରିକି ଯେ ଏମିତି ନିଦ ଲାଗିଲାଣି ମୋତେ, ଆଉ କୁହନ୍ତୁନି, ମୁଁ ଢୁଳେଇଲିଣି ଆସିକି। ଆଜିର କେମିତି ଲାଗିଲା?
ବଢ଼ିଆ ଲାଗିଲା। ନିଦ ଲାଗିଲା।
କି ଅଳସ!
ନିଦ ଲାଗୁଛି।
ହୁଁ, ସେଇଥିପାଇଁ ମୋବାଇଲ ଦେଖୁଛ, ନିଦ ଲାଗୁଛି।
ମୋବାଇଲ ଟିକେ ଦେଖିବା, ଶୋଇପଡ଼ିବା।
ତମକୁ ଲାଜ ନାହିଁ। ତ ଚାଲନ୍ତୁ, ଖିଆପିଆ ତ ସବୁ ସରିଲା, ଟିକେ ସମୟ ରେଷ୍ଟ ନେବା।
ଗାଇସ୍, ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଏଇଠି କିଛି ଜିନିଷ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି, ଯୋଉଟା ହେଲା କି ଆପଣମାନେ ତ ଜାଣିଥିବେ, ଦୁନିଆରେ 1.8 ବିଲିୟନ୍ସ ଓମେନ୍ସ ମାନଙ୍କର ମେନ୍ଷ୍ଟ୍ରୁଏସନ୍ ହେଉଛି, ଆଉ ତା ସହିତ ସେଥିରୁ 1 ମିଲିୟନ ଓମେନ୍ସ ମାନଙ୍କର ପିରିୟଡ଼ ପେନ୍ ହେଉଛି, ଆଉ ଆମର ଯୋଉ ପିରିୟଡ଼ କ୍ରାମ୍ପସ୍ ହେଇଥାଏ, ରାସେସ୍ ହେଇଥାଏ, ଇନଫେକ୍ସନ୍ ହେଇଥାଏ, ଏଇସବୁ ପ୍ରୋବ୍ଲେମର ସାମ୍ନା କରିବାକୁ ସେମାନଙ୍କୁ ପଡ଼ିଥାଏ। କିନ୍ତୁ ଆମମାନଙ୍କ ଭଳିଆ ଓମେନ୍ସ ମାନେ ଭାବୁଛନ୍ତି ଯେ ଏଇଟା ତ 3ରୁ 4 ଦିନର କଥା, ତାପରେ ଭଲ ହେଇଯିବ, କିନ୍ତୁ ସେଇଟା ବିଲକୁଲ ବି ନୁହଁ। ଓମେନ୍ସ ମାନେ ଏଇ ସବୁ ଭିତରେ ଧ୍ୟାନ ଦଉନାହାନ୍ତି। ଆଉ ପୁଣି ପିରିୟଡ଼ କ୍ରାମ୍ପସରେ, ରାସେସରେ ଲଙ୍ଗ ଟାଇମ୍ ଯାଏ ଟ୍ରାଭେଲ କରିବା, ତା ସହିତ ସ୍କୁଲ ଯିବା, କଲେଜ ଯିବା, ଘର କାମ କରିବା ଅନକମ୍ଫର୍ଟେବୁଲ ଲାଗିଥାଏ। ତଥା ନ୍ୟାସନାଲ ଓମେନ୍ସ ଡେରେ ସବୁ ଓମେନ୍ସ ମାନଙ୍କର ଯୋଉ ପିରିୟଡ଼ ପେନ୍, କ୍ରାମ୍ପସ୍, ରାସେସରୁ ଯୋଉ ସବୁ ପ୍ୟାଡ୍ ଦଉଛନ୍ତି ୟୁଜ୍ କରିବାକୁ, ତାଠୁ ଆମେ ଛୁଟକାରା ପାଇବା ପାଇଁ ଆମକୁ ଗୋଟେ ଉପାୟ ବାହାର କରିବାକୁ ପଡ଼ିବ କି ଆମର ଯୋଉ ରାସେସ୍ ହୋଇଥାଏ, ସେଇଟା ଆମର ସାନିଟାରୀ ନାପକିନ୍ ହୋଇଥାଏ, କାରଣ ତାର ଯୋଉ ଟପ୍ ଲେୟରଟା ପ୍ଲାଷ୍ଟିକ ହୋଇଥାଏ, ଯାହାଫଳରେ କି ଆମର ସ୍କିନ୍ର ଟଚ୍ରେ ଆସିଲେ ଆମକୁ ରାସେସ୍ ଆଉ ଇଚିନେସ୍ ହୋଇଥାଏ। ସେଇଥିପାଇଁ ଆମକୁ କିଛି ଅଲଗା ଖୋଜିବାକୁ ପଡ଼ିବ, ଯାହାଫଳରେ କି ଆମର ସ୍କିନ୍ର ବ୍ୟାକ୍ଟେରିଆକୁ ରୋକିବା ପାଇଁ।
କି ମୋତେ ସଲ୍ୟୁସନ୍ ମିଳିଗଲା। ଏଇଟା ହେଲା ଏଭରଟିନ୍ ବ୍ରାଣ୍ଡର And safflower sanitary napkin. So ଏଥିରେ ନିମ୍ ଆଉ ସାଲଫ୍ଲାୱାର। ସୋ ନିମ୍ରେ ଜାଣିଥିବେ ଆଣ୍ଟି ଇନଫ୍ଲାମେଟରୀର ପ୍ରପର୍ଟି ଅଛି, ଯାହାଫଳରେ କି ଆମର ସ୍କିନ୍ର ଇନଫେକ୍ସନ୍କୁ କମ୍ ହୋଇଥାଏ। ଆଉ ଏହି ସାନିଟାରୀ ପ୍ୟାଡ଼୍ରେ maximum comfort, itchy skin, rashes, ଟନିଂରୁ ଆମକୁ ବଞ୍ଚାଇଥାଏ। ସୋ ଏଥିରେ ଭିଟାମିନ୍ ଇ ଅଛି, ଯେଉଁଟାକି ଆମର ସ୍କିନ୍କୁ ନରିସିଂ କରୁଛି, ଆଉ ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ଇନଫ୍ଲାମେଟରୀର ପ୍ରପର୍ଟି ଅଛି, ଯେଉଁଟାକି ଆମର ସ୍କିନ୍କୁ ହେଲ୍ଦି ଆଉ ଫ୍ରେଶ୍ ରଖୁଛି। ଆଉ ଯଦି ଆପଣମାନଙ୍କୁ ପିରିୟଡ଼୍ସ କ୍ରାମ୍ପସର ହେଉଛି, ସେଇଥିପାଇଁ ମୋ ପାଖରେ ଗୋଟେ ବହୁତ ହି ବଢ଼ିଆ ସଲ୍ୟୁସନ୍ ଅଛି, ଯେଉଁଟାକି ଏଭରଟିନ୍ର ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପସ୍ ରୋଲନ୍ଟା। ସୋ ଏଇ ରୋଲନ୍ଟା ଆମର ଯେଉଁ ପିରିୟଡ଼ ପେନ୍କୁ କମ୍ କରିବାରେ ହେଲ୍ପ କରିଥାଏ। ଆଉ ଆକୁ ୟୁଜ୍ କରିବା ବି ବହୁତ ଇଜି। ଆକୁ ଏମିତି ଖୋଲିକିରି ଆପଣମାନଙ୍କ ଲୋୟର ବ୍ୟାକ୍ ହଉ କି ଲୋୟର ଷ୍ଟୋମାକରେ ହଉ, ସେଇଠିକିନା ଆପଣମାନେ ୟୁଜ୍ କରିବେ। ଦେଖିବେ, କିଛି ସମୟ ଭିତରେ ଆପଣଙ୍କର ପେନ୍ କମ୍ ହେଇଯିବ ଆଉ ପୁରା ନର୍ମାଲ୍ ହେଇଯିବେ। ତା ସହିତ ଆମମାନଙ୍କୁ ଆଉ ଦରକାର ନାହିଁ ପେନ୍ କିଲର୍ସ କି ହଟ୍ ୱାଟର ବ୍ୟାଗ୍ ଧରିକି ବୁଲିବା, କାରଣ ପିରିୟଡ଼ କ୍ରାମ୍ପସ୍ ରୋଲନ୍ଟା ୟୁଜ୍ କଲା ପରେ ଆପଣମାନଙ୍କୁ ପୁରା ନର୍ମାଲ୍ ଫିଲ୍ ହେବ। ସୋ ଏଥିରେ ପୁରା ସେଫ୍ ଆଣ୍ଡ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ମିଶା ଅଛି, ଯେଉଁଟା ହେଲା କି କ୍ୟାମୋମିଲେ, ଲାଭେଣ୍ଡା, ପେପରମିଣ୍ଟ, ରୋଜମେରୀ। ତ ଏସବୁ ୟୁଜ୍ କଲେ ଆମର ଯେଉଁ ପିରିୟଡ଼ କ୍ରାମ୍ପସଟା କମ୍ କରିବାରେ ହେଲ୍ପ କରିବ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଏଭରଟିନ୍ ବ୍ରାଣ୍ଡର ସାନିଟାରୀ ପ୍ୟାଡ୍ ଆଉ ତା ସହିତ ମେନ୍ଷ୍ଟ୍ରୁଆଲ କ୍ରାମ୍ପ ରୋଲନ୍ ବିଷୟରେ ଜାଣିଥିଲେ। ତ ଆପଣମାନଙ୍କୁ ଯଦି ୟାର ଲିଙ୍କ୍ ଦରକାର, ୟାର ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠିକୁ ଯାଇକି ଚେକ୍ କରିକି ଆରାମସେ।
Guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 5:30। ତ ଦେଖିପାରୁଥିବେ ଆପଣମାନେ। ତ ଏବେ ମୁଁ ଉଠି ପଡ଼ିଲିଣି 5ଟାରୁ। ଉଠିକି ଟିକେ ଫ୍ରେଶ୍ ହେଲି। ତାପରେ ଟିକେ କପଡ଼ା ହେରିକା ଥିଲା, ସବୁ ଫୋଲ୍ଡ କରି ଭିତରେ ରଖିଲି। ଯେଉଁଗୁଡ଼ାକ ସବୁ ଶୁଖେଇଥିଲି ନା, ଆଣିଥିଲି ଉପରୁ, ସେଗୁଡ଼ାକ ସବୁ ଫୋଲ୍ଡ କରି ରଖିଦେଲି। ତାପରେ ଫଟାଫଟ ରେଡ଼ି ହେଇଗଲି। ତ ଏବେ ରେଡ଼ି ହେଇଗଲିଣି, ଆପଣମାନେ ଦେଖିପାରୁଥିବେ ମୋତେ। ଆକ୍ଚୁଆଲି ଆଜି ଟିକେ ଯାଉଛି ମୁଁ ମାର୍କେଟ ତ ବୁଲିବା ପାଇଁ, ଆଉ ଦେଖିବା କ'ଣ ଯଦି କିଣାକିଣି କରିବାକୁ ମନ ହେବ କିଣି ବି ପାରେ। ଜାଣିନି ମୁଁ, ମାନେ କିଛି ଡିସାଇଡ଼୍ କରିନି, ଦେଖିବା ପରେ ଏଇଟା ଗଲା ପରେ। କିନ୍ତୁ ମୁଁ ଏବେ ବୁଲିବା ପାଇଁ ଯାଉଛି, କାରଣ କେବେଠୁ ଆକ୍ଚୁଆଲି ଯାଇନି, କାରଣ ହଜବେଣ୍ଡ ଅଫିସ୍ ପଳାଉଛନ୍ତି ଆଉ ଟାଇମ୍ ହେଉନି ଇଭିନିଂରେ ବୁଲାବୁଲି କରିବାକୁ। ଆଉ ଘରେ ବସି ବସି ବିରକ୍ତିଆ ଲାଗିଲାଣି। ତ ଆଜି ସଣ୍ଡେ ଯେହେତୁ, ମୁଁ ଭାବିଲି ଟିକେ ଯିବା, ଟିକେ ବୁଲାବୁଲି କରିକି ମାଇଣ୍ଡ ଫ୍ରି କରିକି ଆସିବା। ହଜବେଣ୍ଡ ବି ତାଙ୍କ ଆଡ଼ୁ କହିଲେ ଯେ ଚାଲ, ଆମେ ତ ଯାଇପାରୁନେ, ଆଜି ଛୁଟି ଅଛି, ତ ତମକୁ ନେଇକିରି ଯାଉଛି, ବୁଲେଇକି ଆଣିବି। ତ ସେଇଥିପାଇଁ ମୁଁ ଏବେ ରେଡ଼ି ହେଇକିରି ବସିଛି। ସେ ରେଡ଼ି ହେଉଛନ୍ତି, ଯାଇଛନ୍ତି ଫ୍ରେଶ୍ ହେବାକୁ। ସେ ବି ଶୋଇପଡ଼ିଥିଲେ, ମାନେ ଏତେ ଜୋରସେ ନିଦ ଲାଗୁଥିଲା ଆଉ ମାନେ ଉଠି ପାରିଲୁନି ବି। ଆମର 4ଟାରେ ମାନେ ଭାବୁଥିଲୁ ଯିବୁ ବୋଲି, କିନ୍ତୁ ଏବେ 5:30 ହେଇଗଲାଣି, ପୁରା ମାନେ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ତ ରେଡ଼ି ହେଇଗଲିଣି ମୁଁ, ସେ ରେଡ଼ି ହେଇଯାଆନ୍ତୁ, ଫଟାଫଟ କରିକି ବାହାରିବା ଆଉ। ସୋ ଏବେ ଆମେ ପୁରା ରେଡ଼ି ଯିବା ପାଇଁ। ତ ଏଇଠି ରହିଲେ ହଜବେଣ୍ଡ, ତ ବାଇକ୍ ସେ ରେଡ଼ି କରୁଛନ୍ତି, କାରଣ ବାହାର ପଟେ ନା ବହୁତ ଗନ୍ଧିଆ ହେଇଯାଉଛି। ସେପଟେ ଆମ ଗାଡ଼ି ଅଛି, ମାନେ ଦେଖିପାରୁଥିବେ, ଦେଖିବାକୁ କେତେ ଧୁନ୍ଦୁଲା ଧୁନ୍ଦୁଲା ଦେଖାଯାଉଛି ନା, ମାନେ କ'ଣ ପାଇଁ ନା ଡଷ୍ଟ ପୁରା ହେଇଯାଇଛି। ଦେଖନ୍ତୁ, କିଏ ଗୋଟେ ହାତ ମାରିଛି, ତାର ହାତ ଚିହ୍ନ ପଡ଼ୁଛି, ପୁରା ଡଷ୍ଟ ହେଇଯାଉଛି। ସେଇଥିପାଇଁ ସେ ସଫାସଫି କରିକିରି ଏପଟେ ରଖିଛନ୍ତି। ଏପଟେ ଦେଖ ଟିକେ, ସେ ହେଲମେଟ୍ ପିନ୍ଧି ପକେଇଲେଣି। ତ ମ୍ୟାପ୍ କାଟୁଛନ୍ତି ବସିକି, ଯିବୁ ତ ବାଟ ଜଣାପଡ଼ୁନି ସେଇଥିପାଇଁ। ତ ରେଡ଼ି ଯିବା ପାଇଁ? ଚାଲ ଯିବା। କୁଆଡ଼େ ଯାଉଛୁ, କ'ଣ କରୁଛୁ, ପରେ ଦେଖା ହବ ଆଉ ନାହିଁ।
ସୋ ଗାଇଜ୍, ଏବେ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଫାଷ୍ଟ ଆମେ ଯାଇଥିଲୁ କଲ୍ୟାଣ ଜୁଏଲର୍ସକୁ, ତାପରେ ଆମେ ତନିଷ୍କ ବି ଯାଇଥିଲୁ, ପୁଣି ମାଲାବାର ବି ଯାଇଥିଲୁ, ଯେଉଁଟାକି ପୂର୍ବ ଥର ଆମେ ଯାଇଥିଲୁ ନାକର ଆଣିବାକୁ। ତ ତାପରେ ଆମେ ଆସିଲୁ GRT ଜୁଏଲର୍ସକୁ। ତ ସେଇଠିକିନା ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା ଆଉ ବହୁତ ସାରା ଜିନିଷ ବି ଆମେ ଦେଖିଲୁ। ଜାଣିଥିବେ ତ ଝିଅମାନଙ୍କର ମାନେ ଗୋଟେ ପ୍ରକୃତି ଥାଏ, ସୁନା ରୂପା ଜିନିଷ ହେଲେ ସବୁଗୁଡ଼ା ଆଣିବାକୁ ମନ ହେଇଯାଏ, କିନ୍ତୁ ସବୁ ତ ଆମେ ଆଣିପାରିବାନି, ଆମର ବଜେଟ୍ର ବାହାରେ ଅଛି। ତ ଯେଉଁଟା ଆମେ ପର୍ଟିକୁଲାର ଜିନିଷ ପାଇଁ ଯାଇଛେ, ସେଇଟା ହିଁ ଆଣିବା ଦରକାର। ସବୁଆଡ଼େ ବୁଲିଲେ ନା ସବୁ ମନମୋହିତ ପୁରା କରିବ, ଆଉ କିଛି ନାହିଁ। ତ ସେଇଥିପାଇଁ ମୁଁ ଦେଖିଲି ଏ ମଙ୍ଗଳସୂତ୍ରଟା ଫାଇନାଲି ଆମ ଦୁଇ ଜଣ ଯାକୁ ପସନ୍ଦ ଆସିଲା, ହଜବେଣ୍ଡ ଚଏସ୍ କରିଥିଲେ। ତ ଏଇଟା 10 ଗ୍ରାମ ଉପରେ ଅଛି ଆର ୱେଟ୍ଟା, ତ ମାନେ ଗ୍ରାମଟା। ତ ଏଇଟା ହାଲକା ଫୁଲକା ବି ପିନ୍ଧିବାକୁ ବି ବହୁତ କମ୍ଫର୍ଟେବୁଲ୍ ଲାଗୁଛି ଆଉ ଦେଖିବାକୁ ବି ମଧ୍ୟ ସୁନ୍ଦର, ପୁରା ଛୋଟ ନେକଲେସ୍ ଟାଇପ୍ର ଦେଖାଯାଉଛି। ଆଉ ତା ସାଙ୍ଗରେ କଳାମାଳି ବି ଚେନ୍ ପୁରା ମାନେ ଡିଜାଇନ୍ ଅଛି, କଳାମାଳି ତ ଛୋଟ ପୁରା ଦେଖାଯାଉଛି। ସୋ ତାପରେ ଆମର ସରିଲା, ବିଲ୍ କରିକି ଆମେ ପଳେଇ ଆସିଲୁ।
ଗାଇଜ୍, ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ କେଉଁଠି ପିଜା ଖାଇବାକୁ। ଆକ୍ଚୁଆଲି ଆମେ ଗୋଲ୍ଡ କିଣିଲୁ ଟିକେ ବୁଲି ବୁଲିକା। ତ ହଜବେଣ୍ଡ ଏଇଠି ଅର୍ଡ଼ର କରୁଛନ୍ତି ବସିକି ପିଜା। ତ ଭୋକ ଲାଗିଲା, କାରଣ ମାନେ ବୋଧେ 1.5-2 କିଲୋମିଟର ଆମେ ଘିରି ଘିରି ହେଇକି ବୁଲି ସାରିବାନି, ପୁରା 2 କିଲୋମିଟର ଖଣ୍ଡେ ବୁଲିଲୁ। ମାନେ ଏଇଠି ସବୁ ପ୍ରକାର ଜିନିଷ ଅଛି, ପୁରା ଏମୁଣ୍ଡୁ ସେମୁଣ୍ଡୁ ଯାଏ। ମାନେ ଆମକୁ MG road ଯେମିତି ବାଙ୍ଗାଲୋରର ଆପଣମାନେ ଦେଖିଥିବେ ଯେଉଁମାନେ ଥିବେ, ସେଇ ଟାଇପ୍ର ପୁରା ଏଇ ରୋଡ଼ଟା ହେଇଛି।
ତ ଆମେ ଯେଉଁ ନେକ୍ସଟ ଥର ବାର୍ବିକ୍ୟୁ ଆସିଥିଲୁ ନା, ଯେଉଁ ଆମର ଆନିଭର୍ସରୀକୁ, ତ ତା ପାଖାପାଖି ଏଇଠିକିନା ଅଛି ପିଜା ଖାଇବାକୁ। ସେଥିପାଇଁ ଆସିଲୁ ଭାରି, ଭୋକ ଲାଗିଲା ଯେହେତୁ। ଟାଇମ୍ ବି କେତେବେଳୁ ଆସିକି ଆମେ ବୁଲୁଛୁ ଯେ ବୁଲୁଛୁ ଧରି। ତାପରେ ଗୋଲ୍ଡ କିଣିବାର ନା ଦୁଇ ଚାରିଟା ଦୋକାନ ପଳେଇଲା। ପୁଣି ତ ଆମକୁ ପସନ୍ଦ ଆସିବାର ଅଛି ନା, ଯେଉଁ ଟାଇପ୍ର ଆମେ ଖୋଜୁଛୁ, ଯାହା ଖୋଜୁଛୁ ନାହିଁ। ଆଉ ସାଙ୍ଗେ ସାଙ୍ଗେ ହଠାତ୍ ଆସିଛୁ ବୋଲି ଖାଲି କିଣିକି ନେଇଯିବା ବୋଲି ସେଇଟା ନାହିଁ। ତ ପସନ୍ଦ ଆସିଲା, ଦେଖିଲୁ। ସେଇଟା ମୁଁ ଘରକୁ ଗଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି କ'ଣ ଆଣିଛି କ'ଣ ନାହିଁ ବୋଲି। ତ ଚାଲନ୍ତୁ, ଏଇ ଟିକେ ତ ବସିଛୁ, ୱେଟ୍ କରିଛୁ, ଅର୍ଡ଼ର ଦେଇକି ଆସୁ ପିଜା, ତାପରେ ଖାଇବା ଆଉ।
ସୋ ଆମକୁ ବହୁତ ଜୋରସେ ଭୋକ ଲାଗୁଥିଲା। ପ୍ରାୟ 40 ମିନିଟ୍ ୱେଟ୍ କଲା ପରେ ଦୁଇଟା ଯାକ ପିଜା ଆସିଲା। ତ ଆମେ ଦୁଇଟା ଯେହେତୁ ମଗେଇଥିଲୁ, ଗୋଟେ କର୍ନ ଆଉ କ୍ୟାପ୍ସିକମ୍ ବାଲା, ଗୋଟେ ମସରୁମ୍ ବାଲା। ତ ଚାଲନ୍ତୁ, ଆସିଲାଣି ଯେହେତୁ ଗରମା ଗରମ ପିଜାର ଏନ୍ଜୟ ନେବା।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ରାତିର 10ଟା। ତ ଏବେ ଆମମାନେ ଆସିକି ଘରେ ପହଞ୍ଚିଗଲୁ। ଆକ୍ଚୁଆଲି 10ଟା ବାଜିବାକୁ 10 ମିନିଟ୍ ପାଖାପାଖି ଥିଲା, ଆମେ ପହଞ୍ଚିଗଲୁନି।
ନାଇଁ।
ଆସିଲା ପରେ ଟିକେ ସମୟ ବସିଥିଲୁ, ଟିକେ ଫ୍ରେଶ୍ ହେଲୁ, ବାକି ଡ୍ରେସ୍ ହେରିକା ଚେଞ୍ଜ କରିନୁ।
ୟେସ୍।
ତ ହାଲିଆ ଲାଗିଲା ନା ବହୁତ ଆଜି, ପୁରା ବୁଲି ବୁଲିକା ଏତେ ହାଲିଆ ଲାଗିଲା ଆଉ କୁହନ୍ତୁନି। ତା ଲାଷ୍ଟକୁ ଭୋକ ଲାଗିଲା ବୋଲି ପିଜା ଖାଇଦେଇକି ପଳେଇ ଆସିଲୁ। ଆଉ ଏବେ ଆଉ ରାତିରେ କିଛି ଖାଇବୁନି ବୋଲି ଭାବୁଛୁ ନାହିଁ, ପେଟ ପୁରା ଫୁଲ ହେଇଯାଇଛି ପୁରା।
ହେଭି ହେଲା ଆଜି। ସକାଳର ଖରାଟା।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଫୁଲ୍ ପିଜା ଖାଇଲି, ଗୋଟେ ପୁରା, ନହେଲେ କେବେ ମୁଁ ଖାଇପାରେନି। ତ ଖାଇକିରି ଆସିଲୁ। ଫାଇନାଲି ଏବେ ଆମେ ଦି ଜଣ ଯାକ ଆପଣମାନଙ୍କ ଆଗରେ ହାଜର ହେଇଯାଇଛୁ କଥାବାର୍ତ୍ତା ହବାକୁ। ତ ଆଜି ଆମେ ଭାବିକି ଯାଇନଥିଲୁ, ଆକ୍ଚୁଆଲି ଆମେ ଯାଇଥିଲୁ ବୁଲିବାକୁ, କିନ୍ତୁ ଟିକେ ସପିଂ କରିଦେଲୁ।
ଟିକେ ସପିଂ କଲା, ଦେଖି ଦେଖୁ ପଳେଇଲୁ।
ଆଉ ସପିଂ ବି କ'ଣ କଲୁ, ଡ୍ରେସ୍ ଫ୍ରେସ୍ କିଛି ନାହିଁ, ଆମେ କରିଛୁ ସପିଂ ଆଜି ଯୋଉଟା ହେଲା କି ଗୋଲ୍ଡ ଆସିଲୁ ଯାଇକିରି। ଆକ୍ଚୁଆଲି ଆମେ ଟିକେ ଭାବୁଥିଲୁ ଯେ, କିନ୍ତୁ ଆଜି ଫାଇନାଲି ଯାଇକି କିଣିବୁ ବୋଲି ଆମର ପ୍ଲାନିଂ ନଥିଲା। ତ ଗଲୁ, ତ ମୁଁ କହିଲି ସେ ବାଟରେ ତ ତାପରେ ଯାଉଛୁ, ଚାଲ ଯିବା, ନହେଲେ ଦେଖିକି ଆସିବା, ଭଲ ଲାଗିଲା ଆଣିବା, ନହେଲେ ନାହିଁ ପଳେଇ ଆସିବା, ଆଉ କ'ଣ କରିବା। ତ ଭଲ ଲାଗୁ ଲାଗୁ ଗଲୁ, ତ ସେଇଠିକିନା ଦେଖୁ ଦେଖୁ ଆମକୁ ପସନ୍ଦ ଆସିଲା। ଆଉ ଆମେ ଯାଇଥିଲୁ GRT କୁ।
ନିହାତି ଭଲ ଭଲ ମତେ ବହୁତ ଭଲ ଲାଗିଲା, ତାଙ୍କ କଲେକ୍ସନ ଭଲ ଅଛି।
ଜୁଏଲର୍ସ, GRT jewellers.
ଆଉ ମୁଁ ହ୍ୟାଜ କମ୍ପେୟାର ଟୁ ଆମେ ଯେତିକି ବୁଲିଛୁ, ଆମେ ଦେଖିଛୁ, ତାଙ୍କ ପାଖରେ କଲେକ୍ସନ ଭଲ ଅଛି।
ଯେମିତି ମାଲାବାର ଆମେ ଯାଇଥିଲୁ ଆରଥର।
ଆଉ ଡିସକାଉଣ୍ଟ ହେଲେ ଦଉଛନ୍ତି ଭାଇ।
15% ଡିସକାଉଣ୍ଟ ମାନେ ଆଉ କମ ହେଲାଣି?
15।
ମାନେ ଆଉ କୋଉଠି ତ ମୁଁ ଜାଣିନି, ମୁଁ ଏତେ ସୁନା କିଣିଲା ଭିତରେ 15% କି ଡିସକାଉଣ୍ଟ ଦେଇଛି।
ନାଇଁ, ଦଉଛନ୍ତି ଫେଷ୍ଟିଭାଲ, ମୁଁ କହୁଛି ନର୍ମାଲ ଡେଜ ଦଉଛନ୍ତି ଡିସକାଉଣ୍ଟ, କଣ ଡିସକାଉଣ୍ଟ ଦେଲା।
ଫେଷ୍ଟିଭାଲ ଟାଇମରେ ଦଉଛନ୍ତି, ନର୍ମାଲ ଡେଜରେ ଦଉନାହାନ୍ତି। ତ ଆମକୁ ମିଳିଲା ଡିସକାଉଣ୍ଟ, ତ ଭଲ ଲାଗିଲା। ତାପରେ ଦେଖିଲୁ, ଏଇଟା ଟିକେ ଖୋଲିକି ଦେଖେ। ତ ଆଜି ଆମେ ଆଣିଲୁ ମଙ୍ଗଳସୂତ୍ରଟେ, ମୁଁ ଗୋଟେ ଆଣିଲି। ତ ଏଇଟା ତ ମୁଁ ଗୋଟେ ସବୁବେଳେ ପିନ୍ଧୁଛି, ଆପଣମାନେ ଦେଖିଥିବେ, ଏଇଟା ମୁଁ ଡେଲି ୟୁଜ୍ କରୁଛି।
ଏଟା ସର୍ଟ ମଙ୍ଗଳସୂତ୍ରଟା ଏଟା।
ତ ଏଇଟା ଟିକେ ଗୋଟେ ଥିଲା ଯେହେତୁ, ମୁଁ କହିଲି କେତେବେଳେ କେମିତି ଛିଣ୍ଡିଗଲେ ବି ଗୋଟେ ବ୍ୟାକଅପ୍ ପ୍ଲାନ୍ ଥାଉଛି ନା। ତାର ଦେଖନ୍ତୁ, ଗୋଟେ ବଢିଆ ପ୍ୟାକେଜିଂରେ ଦେଇଛନ୍ତି, ପୁରା ପର୍ସ ଭଳିଆ।
ଦେଇଛନ୍ତି। ଚାଲନ୍ତୁ ଦେଖିପାରିବେ।
ତ ସେଇଥିପାଇଁ ନେଲୁ। ତ ଗୋଟେ ସର୍ଟ ମଙ୍ଗଳସୂତ୍ରଟା ଆମେ ଆଣିଛୁ, ଦେଖନ୍ତୁ କ୍ୟୁଟ୍ ସା ପୁରା ହେଇଛି।
ପିନ୍ଧିକି ଦେଖିଲେ ଜଣା ପଡିବ।
ଏଇଟା ପିନ୍ଧିକିରି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆର ମାନେ କଲେକ୍ସନ ବି ବହୁତ ସୁନ୍ଦର ସୁନ୍ଦର ଥିଲା।
ବହୁତ ଭଲ ଅଛି ଏଇଟା, ଛୋଟିଆଟା ବଟ୍।
ଆଉ ବହୁତ ସାରା ବାଛିଲା ପରେ ଫାଇନାଲି ଆମକୁ ଏଇଟା ଚଏସ୍ ହେଲା, ଏଇଟା ନେଇକିରି ଆସିଲେ। ଏଇଟା ଆକ୍ଚୁଆଲି ମୋର ଡେଲି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଏଇଟା ମୋର ଚଳୁଛି ଡେଲି ୟୁଜ୍ କରିବାକୁ, କାରଣ ଏଇଟା ମୁଁ ଗୋଟେ ମୋଟାରେ ପକେଇଛି ଯେହେତୁ, ଆଉ ମୋତେ ଏଇଟା ଦରକାର ନାହିଁ। ଏଇଟା ମୁଁ ଆଣିଛି କେତେବେଳେ କେମିତି ପିନ୍ଧିବାକୁ। ସବୁବେଳେ ନା ଗୋଟେ ଜିନିଷ ପିନ୍ଧିଲେ ନା ଟିକେ ଭଲ ଲାଗେନି, ତ କେବେ ଇଚ୍ଛା ହେଲେ ଟିକେ ପିନ୍ଧିଦେବାକୁ ମନ ହବ ନାହିଁ କି କୁଆଡେ ବାହାରକୁ ଗଲାବେଳକୁ ଗୋଟେ ମୋଟାର ପିନ୍ଧିକି ଗଲାବେଳକୁ ଟିକେ ଅଡ୍ ଲାଗୁଛି।
ହୁଁ।
ତ ସେଇଥିପାଇଁ ପତଲାଟେ ଆଜିକାଲି ଯେମିତି ପିନ୍ଧୁଛନ୍ତି ସେଇ ଟାଇପ୍ର ମୋର ନଥିଲା। ତ ହଜବେଣ୍ଡ ଆକ୍ଚୁଆଲି କେବେଠୁ ଆମର ଚାଲିଲାଣି ଡିସ୍କସନ୍, ଗୋଟେ ଏମିତି ପତଲାର ତମ ପାଇଁ ଆଣିବା କିଣିକିରି ବୋଲି। ତ ଆଜି ଯାଇଲୁ ଆଣି ଆଉ।
ଆଜିକାଲି ପିନ୍ଧୁଛନ୍ତି, ତାପରେ ଏଇଟା ହଲକା ହେଲେ ଆଉ ଭଲ ଦେଖିଲା ବେଳ, ତାପରେ ସୁନ୍ଦର, ଛୋଟିଆଟା ହିଁ ଭଲ ଲାଗୁଛି ମତେ ତ ଟିକେ ଭଲ ଲାଗିଲା, ମୁଁ ଚାଲ ଦେଖିବା ଟିକେ।
ହଁ, ସୁନ୍ଦର ବି ଲାଗୁଛି। ମୋର ଯେତିକ ଜିନିଷ ଆକ୍ଚୁଆଲି ହଜବେଣ୍ଡ ହିଁ ଚଏସ୍ କରୁଛନ୍ତି, ମୁଁ ଖାଲି ଦେଖୁଛି, ମନ ନାହିଁ ହଁ କି ନାହିଁ କରୁଛି, କିନ୍ତୁ ମତେ ଏତେ ମାନେ ଚଏସ୍ ଆସେନି, ସିଏ ସବୁବେଳେ ଚଏସ୍ କରନ୍ତି। ଏଇଟା ବି ବହୁତ।
ହଉ, ଦେଖେଇ ଦିଅ, ପିନ୍ଧିକି ଦେଖେଇ ଦିଅ।
ହଁ, କାଢିଦିଅ ଏଇଟା, କାଢିକି ମୁଁ ଏଇଟା ଖୋଲିଦିଅ, ଖୋଲିକି ଲଗେଇଦିଅ। ତ ଇଏ ଦେଖନ୍ତୁ ମୋର କ୍ୟୁଟ୍ ମଙ୍ଗଳସୂତ୍ର ମୁଁ ଏବେ ପିନ୍ଧିଲି, ଯୋଉଟାକି ଆମର ପତିଦେବଜୀ ଆମକୁ ପିନ୍ଧଉଛନ୍ତି ଆଉଥରେ। ଏଇଟା ଛୋଟିଆ ଲକେଟ ପୁରା ଅଛି।
ହୁଁ।
ଏଇପଟେ ଏମିତି କଳା ମାଳି ରହିଲା, ଏପଟେ ଏମିତି ଗୋଲ୍ଡ ରହିଲା।
ଆ ଭିତରେ ହେଲେ କଳା ମାଳି ଅଛି ଚେନ୍ ଭିତରେ, ଚେନ୍ ଭିତରେ ଥାଇକି ପୁରା କ୍ଲୋଜଲି ଭିଡିଓ କରି ଦେଖିଲା।
ହଁ, ଏଇ ଚେନ୍ ଭିତରେ ଅଛି କଳା ମାଳି।
ହଁ।
ଏ ଦେଖନ୍ତୁ, ଏରା ସବୁ କଳା ମାଳି, ତା ସାଙ୍ଗରେ ଗୋଲ୍ଡ ଚେନ୍ ଟାଇପର ବି ଅଛି। ଆଉ ଏ ପଛ ଆଡ଼କୁ ଏମିତି ଅଳ୍ପ ମାଳି ରହିଯିବ ଆଉ କଳାର, ମାନେ ମଙ୍ଗଳସୂତ୍ରକୁ ହେଲା, ଚେନ୍କୁ ହେଲା, ସବୁ ଛୋଟ ନେକଲେସ୍ ଟାଇପର ବି ପିନ୍ଧିପାରିବେ, ନାଇଁ କି? ସବୁଥିକି ଏଇଟା ହଉଛି। ତ ମତେ ଏଇଟା ବହୁତ ସୁନ୍ଦର ଲାଗୁଛି।
ଫ୍ୟାନ୍ସି ଲାଗିଲା।
ଆପଣଙ୍କୁ କେମିତି ଲାଗିଲା ମତେ କହିବେ କମେଣ୍ଟ କରିକି।
ଅପସନ ଅଛି। ତ ଗାଇସ୍, ଯିଏ ବାଙ୍ଗାଲୋର ରହୁଛନ୍ତି ବୋଲେ ଜିଟିଆର।
GRT କୁ
ଜିଆର, ସରି, ଜିଟିଆର କହୁଛି, ଜିଆରଟି। ନାଇଁ, ଆକ୍ଚୁଆଲି ଆମେ ବୁଲିଲା ପରେ ମତେ ଆମେ ତନିଷ୍କ ଯାଇଛୁ, ବହୁତ ସାରା ଆମେ ସପିଂ କରିଛୁ।
ମାଲାବାର ବି ଯାଇଥିଲୁ ନା ଆର ବର୍ଷ, ଯୋଉ ନାକର
କଲ୍ୟାଣୀ ଜୁଏଲର ଯାଇଥିଲୁ। ତ ମତେ ଲାଗୁଛି କି ଏବେ ଜିଟିଆର ଟା ଗଲି, ମତେ ଭଲ ଲାଗିଲା, କଲେକ୍ସନ ୱାଇଜ ଭଲ ଲାଗିଲା और ମାନେ ଡିସକାଉଣ୍ଟ ଦଉଛନ୍ତି। ଭଲ।
ମାନେ ଯୋଉ ଲେଟେଷ୍ଟ କଲେକ୍ସନ ସବୁ ଅଛି।
ହଁ, ମତେ ସବୁ ଭଲ ଲାଗିଲା।
ବହୁତ ସୁନ୍ଦର, ସୁନ୍ଦର।
ବହୁତ ବହୁତ ଭଲ ଲାଗିଲା।
ଯୋଉମାନେ ବାଙ୍ଗାଲୋର ଅଛନ୍ତି ନା, ଯାଆନ୍ତୁ ସପିଂ କରନ୍ତୁ, ଦେଖିବେ।
ଯାଆନ୍ତୁ, ଯାଇକି ଭଲ shopping କରନ୍ତୁ।
ସପିଂ କରି ଆସିଲା ପରେ ମତେ କମେଣ୍ଟରେ କହିବେ କେମିତିଆ ସବୁ ଲାଗିଲା। ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏ ସପିଂ ଭଲ ଲାଗିଥିବ। ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡିଓ ସାଙ୍ଗରେ ଆମମାନେ ଆପଣମାନଙ୍କ ସାଙ୍ଗେ ଦେଖା ହବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।